ଆଜି ଗୋଟେ ଛୋଟିଆ କାହାଣୀଟେ ଶୁଣିବା। କାହାଣୀଟି ଏମିତି ଯେ ଜଣେ ବ୍ୟକ୍ତି ସହରରେ ରୁଟି ବେପାର କରୁଥିଲା ଏବଂ ତାଠାରୁ ବହୁତ ସାରା ଲୋକ ରୁଟି କିଣି ଖାଉଥିଲେ, କାରଣ ତାର ରୁଟିର ଦାମ ମାତ୍ର 5 ଟଙ୍କା ଥିଲା, ଶସ୍ତା ଥିଲା। ତ ସେ ହଠାତ୍ ଦିନେ ଚିନ୍ତା କଲା ଯେ ଆରେ, ମୋର ତ ରୁଟି 5 ଟଙ୍କାରେ ମୁଁ ଦେଉଛି, ବହୁତ ସାରା ମୋର ଗ୍ରାହକ ବଢ଼ିଗଲେଣି, ଆଉ ମୁଁ ଯାଉଛି ସେ ରୁଟିର ଦାମ ଟିକେ ବଢ଼େଇ ଦେବି, କିଛି ଦୁଇ ପଇସା କମେଇବି। ଏଇଆ ଭାବିଲା। ହଠାତ୍ ଚିନ୍ତା କଲା, ଆରେ ମୁଁ ଯଦି ମୋ ମନକୁ ମନ ରୁଟିର ଦାମ ବଢ଼େଇ ଦେବି, ତାହେଲେ ରାଜା କମ୍ପ୍ଲେନ୍ କରିବେ, ଆରେ ମନକୁ ମନ କାହିଁକି ତୁ ରୁଟିର ରେଟ୍ ବଢ଼େଇ ଦେଲୁ? ଲୋକମାନେ ବି କମ୍ପ୍ଲେନ୍ କରିବେ। ସେ ଏଇଆ ଭାବି ସେ ଚିନ୍ତା କଲା, ନାହିଁ, ମୁଁ ମୋ ରୁଟିର ଦାମ ବଢ଼େଇବା ପୂର୍ବରୁ ମୁଁ ଯାଉଛି ରାଜାଙ୍କୁ ଥରେ ଏ ବିଷୟରେ କହିବି। ସେ ବି ସେଇ କାମ କଲା। ରାଜାଙ୍କ ପାଖକୁ ଗଲା ଏବଂ କହିଲା କି ମହାରାଜ, ମୁଁ ମୋ ରୁଟିର ଦାମ ବଢ଼େଇବାକୁ ଚାହୁଁଛି, 5 ଟଙ୍କା ବଦଳରେ 10 ଟଙ୍କା କରିବାକୁ ଚାହୁଁଛି। ରାଜା ତା କଥା ଶୁଣିଲେ ଏବଂ ହଠାତ୍ କହିଲେ, ଆରେ ନାଇଁ ନାଇଁ, ତୁ ଗୋଟେ କାମ କର, ରୁଟିର ଦାମ 5 ଟଙ୍କା ପରିବର୍ତ୍ତେ ତୁ 30 ଟଙ୍କା କରିଦେ। ସେ କହିଲା, ମହାରାଜ, ମୁଁ ଯଦି 5 ଟଙ୍କା ବଦଳରେ 30 ଟଙ୍କା କରିଦେବି, ତାହେଲେ ଲୋକମାନେ କମ୍ପ୍ଲେନ୍ କରିବେ। ରାଜା କହିଲେ, ନାଇଁ, ତୁ ଠିକ୍ ଅଛି, ଲୋକ କମ୍ପ୍ଲେନ୍ କଲେ ମୁଁ ସେ କଥା ବୁଝିବି। ସିଏ ବି ସେଇ କଥା କଲା। ତା ପରଦିନ ରୁଟିର ରେଟ୍ ହଠାତ୍ 30 ଟଙ୍କା ବଢ଼େଇ ଦେଲା। ଲୋକମାନଙ୍କ ମଧ୍ୟରେ ହାହାକାର ମଚିଗଲା। କହିଲା, ଆରେ ହଠାତ୍ 5 ଟଙ୍କାର ରୁଟି 30 ଟଙ୍କା ହେଇଗଲା। ନା ନା, ଆମେ ଚାଲ, ଆମେ ରାଜାଙ୍କୁ ଏ ବିଷୟରେ ଜଣେଇବା। ତ ଲୋକମାନେ ସେଇ କାମ କଲେ, ରାଜାଙ୍କ ପାଖକୁ ଗଲେ। ରାଜା ତାଙ୍କ କଥା ଶୁଣି ସାଙ୍ଗେ ସାଙ୍ଗେ ନିର୍ଦ୍ଦେଶ ଦେଲେ ଯେ ସେ ବ୍ୟକ୍ତିକୁ ଧରିକି ଆଣ ମୋ ପାଖକୁ। ଲୋକମାନେ ବି ତାକୁ ଧରିକି ନେଇକି ଗଲେ ରାଜାଙ୍କ ପାଖକୁ। ରାଜା ତାକୁ ପଚାରିଲେ, ଆରେ ତୁ କ'ଣ ମନକୁ ମନ ତୋର 30 ଟଙ୍କା ବଢ଼ି ଦେଇଛୁ ରୁଟିର ଦାମ? ସେମିତି ହେଇପାରିବନି। ତୁ ଗୋଟେ କାମ କର, ଆଜିଠାରୁ ରୁଟିର ଦାମ 15 ଟଙ୍କା କରିଦେ। ଲୋକମାନେ ଯେତେବେଳେ ରାଜାଙ୍କର ଏଇ ଆଦେଶ ଶୁଣିଲେ, ଲୋକମାନେ ଭାରି ଖୁସି ଯେ ରୁଟି ଦାମ 30 ବଦଳରେ 15 ହେଇଗଲା। ରାଜା ବି ଖୁସି, ବେପାରୀ ବି ଖୁସି। ତ ମୋ କହିବା କଥା, ଆପଣମାନେ ଜାଣିଥିବେ, ହଠାତ୍ ଏ କିଛି ଦିନ ତଳେ, 15 ଦିନ ତଳେ ସୁନାର ରେଟ୍ 1,40,000 ଥିଲା। ହଠାତ୍ ସୁନାର ରେଟ୍ ବଢ଼ିଗଲା, 1,85,000 ହେଇଗଲା। ପୁଣି କାଲି ସୁନାର ରେଟ୍ 1,55,000 ହେଇଗଲା। ମୋ କହିବା କଥା, ଏ ଯେଉଁ କାହାଣୀଟି ଆପଣ ଶୁଣିଲେ, ଏ କାହାଣୀ ସହିତ ଏ ସୁନା ରେଟ୍ର ସାମଞ୍ଜସ୍ୟ ଅଛି। ଆପଣମାନେ ଜାଣିପାରୁଥିବେ ମୁଁ କ'ଣ କହିବାକୁ ଚାହୁଁଛି। ଆପଣମାନେ ଖାଲି କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ ଯେ ପ୍ରକୃତରେ ସୁନା ଶସ୍ତା ହେଲା ନା ସୁନା ମହଙ୍ଗା ହେଲା? ଆପଣମାନଙ୍କ ଉତ୍ତର ଅପେକ୍ଷାରେ ରହିଲି। ଜୟ ଜଗନ୍ନାଥ।